ଓଡ଼ିଶାର ସୂରଜ, ଭାରତର ଗୌରବ। ମୃତ୍ୟୁ ପରେ ଅଙ୍ଗଦାନ କରି ସୂରଜ ପାଲଟିଲେ ମୃତ୍ୟୁଞ୍ଜୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲାଲସିଂ ଅଞ୍ଚଳର ସୂରଜ ସେଠୀଙ୍କୁ ନେଇ ଗର୍ବ କରୁଛି ରାଜ୍ୟ। ମୃତ୍ୟୁର 10 ଦିନ ପରେ ବି ସୂରଜଙ୍କ ମହତ କାର୍ଯ୍ୟକୁ ନେଇ ସବୁଠି ଆଲୋଚନା। ଦୁର୍ଘଟଣାରେ ପ୍ରାଣ ହରାଇ ବି ବଞ୍ଚାଇଲେ 6 ମୂଲ୍ୟବାନ ଜୀବନ। ମୃତ ସୂରଜ କେବଳ ନୂଆ ଜୀବନ ଦେଇପାରିନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୂରଜ ସୁରଟର ଏକ ପାୱାର ଲୁମ୍ରେ ସୁପରଭାଇଜର ଭାବରେ କାମ କରୁଥିଲେ। ଅକ୍ଟୋବର 29ରେ ଏକ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ହୋଇଥିଲେ। 4 ଦିନ ଡାକ୍ତରଖାନାରେ ସଂଘର୍ଷ କରିବା ପରେ 2 ତାରିଖରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ତାଙ୍କ ଶରୀରର ହୃତ୍ପିଣ୍ଡ, କିଡନୀ, ଲିଭର ଓ ଚକ୍ଷୁଦାନ କରିଥିଲେ ପରିବାର ଲୋକେ। ବିଭିନ୍ନ ସ୍ଥାନରେ 6 ଜଣ ଲୋକଙ୍କ ପାଖରେ ପ୍ରତିରୋପଣ କରାଯାଇଥିଲା। ଚାଲିଗଲା ଗୋଟିଏ ଜୀବନ, ହେଲେ ନୂଆ ଜୀବନ ଦେଖିଲେ 6 ଜଣ।
ନବୀନ ସାର୍ ବି ମୋତେ ବହୁତ ଭଲ କହିଲେ। ମୁଁ ତାଙ୍କେ ବି ବହୁତ ଧନ୍ୟବାଦ ଦେଲି। ମୁଁ କହିଲେ, ତମକୁ ଏତିକି 6 ଲୋକକୁ ଦାନ କଲ, ସେଥିପାଇଁ ବୋଲି ତମେ ଖୁସି? ମୁଁ କହିଲି, ହଁ ଆଜ୍ଞା, ମୁଁ ବହୁତ ଖୁସି। ନବୀନ ସାର୍ ବି କହିଲେ, ବହୁତ ଖୁସି, ମୁଁ ବି ତମକୁ ଦେଇକିରି ଏତିକି ଦାନ କରିକିରି ଖୁସି ହେଲ, ମୁଁ ବି ବହୁତ ଖୁସି, ବହୁତ ଗର୍ବ ଆଜ୍ଞା, ମୁଁ ବହୁତ ଗର୍ବ କରୁଛି ନବୀନ ସାର୍କୁ।
ମୋ ପୁଅ ତ ପଡ଼ିଥିଲା ଯେ ଆଉ କ'ଣ କରୁ, ଡାକ୍ତରମାନେ ବାଧ୍ୟ କଲେ କାଢ଼ିବା ପାଇଁ ବୋଲି, ଆଉ ଆମେ ହଁ କରିଦେଲୁ। ଆଉ ଆମେ ତ ଖୁସିରେ ଦେଲୁ ହଁ କରିକିରି।
ସୂରଜଙ୍କ ବଦାନ୍ୟତାର ଚର୍ଚ୍ଚା ଏବେ ସାରା ଦେଶ କରୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂରଜଙ୍କ ପରିବାରକୁ ପ୍ରଶଂସା କରିଛନ୍ତି। ପୁଅର ତ୍ୟାଗ ପାଇଁ ସୂରଜଙ୍କ ପରିବାରକୁ ଭେଟି ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସହାୟତା ରାଶି ଘୋଷଣା କରିଛନ୍ତି। ସୂରଜଙ୍କ ପରିବାରକୁ ଘରଡିହ, ବିଜୁ ପକ୍କା ଘର ଓ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅଙ୍ଗଦାନ ଭଳି ମହତ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସୂରଜଙ୍କ ନାଁରେ ପ୍ରତିବର୍ଷ ପୁରସ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ତାଙ୍କ ପୁଅର ଏ ତ୍ୟାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଜଣାଇଛନ୍ତି ଏବଂ ସାବାସୀ ଜଣାଇଛନ୍ତି ତାଙ୍କ ପରିବାରକୁ ଏବଂ ତାଙ୍କୁ ସହାୟତା ରାଶି ସେ ପରିବାରକୁ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ଇଏ ଏକ ଆନନ୍ଦର କଥା।
ସୂରଜ ସୁରତରେ ରହୁଥିଲେ ମଧ୍ୟ ଗାଁ ସାଙ୍ଗସାଥୀଙ୍କ ପାଇଁ ସେ ଆଜି ପ୍ରେରଣା ପାଲଟିଛନ୍ତି। ତାଙ୍କ ଭଳି ଅଙ୍ଗଦାନ କରିବାକୁ ଏବେ ଅଞ୍ଚଳବାସୀ ପଣ କରିଛନ୍ତି। ଆଗକୁ ସୂରଜ ସମ୍ମାନରେ ସାମିଲ ହେବାକୁ ଯୁବପିଢ଼ି ଲକ୍ଷ୍ୟ ରଖିଛନ୍ତି।
ସେମାନେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ସାଥେ ସାଥେ 5 ଲକ୍ଷ ଟଙ୍କା ଅନୁଦାନ ସହିତ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥାର ଏବଂ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମନର ଏତେ ଦୁଃଖ, ତାର ନିଜର ପୁଅ ଚାଲି ଯାଇଛି ବା ଚାଲି ଯାଉଛି, ସେ ସମୟରେ ଯେଉଁ ସେ ନିଜକୁ ଆଜି ସାମ୍ନାକୁ ଆଣିଲା, ସମସ୍ତଙ୍କର କଥାକୁ ସେ ରକ୍ଷା କଲା, ଆଜି ଅଙ୍ଗ ଦାନ କଲା ତା ପୁଅର। ମୋତେ ବହୁତ ଖୁସି ଲାଗୁଛି ଯେ ବାବୁଲି ଭାଇ, ତୁ ଆଜି ମଣିଷ ନୁହଁ, ଦେବତା ପାଲଟି ଗଲୁ।
ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯେଉଁ ତାଙ୍କୁ ଅନୁକମ୍ପା ରାଶି ଦେବାକୁ ଘୋଷଣା କଲେ। ଏହା କରିବା ଦ୍ୱାରା କ'ଣ ହେବ ନା, ଯୁବଗୋଷ୍ଠୀ ମଧ୍ୟରେ ଏକ ଅଲଗା ଉତ୍ସାହ ଜନ୍ମବ, ଯେଉଁଟାକି ଅଙ୍ଗଦାନ ପାଇଁ ଗୋଟେ ସକାରାତ୍ମକ ପଦକ୍ଷେପ ହେବ ଓଡ଼ିଶାରେ।